ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି। ଆଜି ଚିକେନ୍ ତରକାରୀ, ରୂପାର ଫେଭରାଇଟ୍। ତ ଚିକେନ୍ ତରକାରୀ ଦେଖିକି ଆମେ ଦୁଇ ଜଣ ପୁରା ଖୁସି ହେଇଯାଇଥିଲୁ, କାରଣ ଚିକେନ୍ ତ ପ୍ରାୟ ଟାଇମ୍ ଘରକୁ ଆସୁନି।
ଧନିଆ ପତ୍ର ପକେଇଲନି?
କାରଣ ସେମିତିରେ ବି ଆଇଁଷ ବହୁତ ସାରା ଖାଇବାକୁ ତ ଆମେ ଭଲ ପାଉ, କିନ୍ତୁ ବହୁତ ଖାଉନା।
ଆସୁନୁ ତୁ।
କେବଳ ଶୁକ୍ରବାର, ବୁଧବାର ଖାଇଥାଉ ଦୁଇ ଜଣ ଯାକ। ତ ଏମିତି ଦୁଇ ବାର ଯେହେତୁ ଖାଉ, ତ ସେଇ ବାରମାନଙ୍କରେ ଆସିଲେ ତ ଖାଇବାକୁ ବହୁତ ସାରା ଇଚ୍ଛା ହେଇଥାଏ। ବେଶୀ କରିକି ଯଦି ବାର ନ ପଇଲା, ରୂପାର ପୁରା ମୁଣ୍ଡ ଖରାପ, କ'ଣ ଖାଇବା ଆଇଁଷ, କେମିତି ଆଇଁଷ ନ ଖାଇପାରିବ। ଆଉ ଏଥର ତ ସବୁ ଯାକ ବାରରେ କିଛି ନା କିଛି ଗୋଟେ ପଡ଼ିଯାଇଥିଲା। ପୂର୍ଣ୍ଣିମା ପର୍ବ ତ ଖାଇନଥିଲା ଆଇଁଷ, ତ ସେଟା ମନ ଦୁଃଖ ହେଇଥିଲା, କିଛି ଆଇଁଷ ଆସିନି। ଆଉ ପ୍ରାୟ ସପ୍ତାହେ ଦେଢ଼ ସପ୍ତାହ ପରେ ଆଜି ଘରକୁ ଯେହେତୁ ଚିକେନ୍ ଆସିଛି, ସେ ପୁରା ଖୁସି ଚିକେନ୍ ଦେଖିକିନି। ଆମେମାନେ ସମସ୍ତେ, ଭାଇ, ମୁଁ, ମା, ରୂପା ସାଙ୍ଗ ହେଇକି ବସିକି ଖାଉଥିଲୁ। ତ ଭିଡ଼ିଓ ବହୁତ ସର୍ଟ କରିଥିଲି। ଆଜିର ଫୁଲ୍ ଡେ ଭିଡ଼ିଓ ମୁଁ କରିନି, ରାତିରେ ଭିଡ଼ିଓ କରିଛି ଆଉ ଖରାବେଳେ ଭିଡ଼ିଓ କରିଛି, କାରଣ ସକାଳୁ କାମରେ ଟାଇମ୍ ପାଇନଥିଲି ଭିଡ଼ିଓ ବନେଇବା ପାଇଁ କୌଣସି ପ୍ରକାର। ତ ଖରାବେଳେ କେତେ ଲଞ୍ଚ ଟାଇମ୍ରେ ଭିଡ଼ିଓ ବନେଇଥିଲି। ଆମେ ଖାଇ ପିଇକି ଆସିକି ଟିକେ ରେଷ୍ଟ ନେଇଥିଲୁ ଘରେ। ତ ଘରେ ଆଜି ଖାଇବାର ତ କ'ଣ ହେଇଥିଲା ଆପଣମାନେ ଦେଖିଲେ, ଡାଲି ସହିତ ଚିକେନ୍ କଷା, ଭାତ। ତ 4ଟା ବେଳକୁ ଟିକେ କଫି ବନେଇଥିଲୁ, ତ କଫି ପିଇଥିଲୁ। ଆଉ ଛେନା ଆଣିଥିଲୁ ମିଠା କରିବାକୁ ଯେ ଟାଇମ୍ ପାଇଲୁନି ମିଠା ବନେଇବାକୁ। ହ୍ୱାଇଟ୍ ମିଠା ଟିକେ ବନେଇବୁ ବୋଲି ଆଣିଥିଲୁ, କିନ୍ତୁ ଟାଇମ୍ ପାଇଲୁନି ବୋଲି ସିଏ ବି ଥୁଆ ହେଇଛି। ତାକୁ ଟିକେ ଗରମ କରିକି ଖାଇଦେବୁ ଦୁଇ ଜଣ ଯାକ। ଆଉ ଚାଲ ଖାଇନେବା।
କେମିତି ଏଇଟା?
ହେଲା କ'ଣ?
ମୁଣ୍ଡ ଦୋଷ ଅଛି। ଆଉ ଖରାବେଳେ ବର୍ଷା ପକେଇନି ବୋଧେ, ନୁହଁ? ନା ମା, ଖରାବେଳେ ବର୍ଷା ହେଇଥିଲା? ମା, ଖରାବେଳେ ବର୍ଷା ହେଇଥିଲା? ହେଇନି? କ'ଣ କହିଲୁ? ଚୁଲା ଚିକେନ ଭାତ ଖାଇ ପୁଣି ଛେନା ଖାଇଲେଣି ଏଠି। କ'ଣ ହଉଛି?
ମସଲା ଖାଇଦବ।
ଠିକ୍ ଠିକ୍। ମସଲା ଖାଇଦେବୁ।
ନା।
ଠିକ୍ ଅଛି। ଛୁଆ ଛୁଆ
ଟିଉସନ।
ଉଁ ହୁଁ। ଦହି ପକେଇଛି। ଠୁରିଠାରୁ ଆଣିବ। ଆଇକି ପଚାରେ କୋଉଠି ଅଛି।
ମାଆକୁ ଫୋନ୍ କରି କହିଥାନ୍ତା, ଏଇଠି ମ୍ୟାରିନେଟ୍ କରି ରଖିଦେଇଥାନ୍ତା, ଆସିକି କରିଦେଇଥାନ୍ତା ସାଙ୍ଗେ ସାଙ୍ଗେ, ଭଲ ଲାଗିଥାନ୍ତା। ଏବେ କଣ ସାଙ୍ଗେ ସାଙ୍ଗେ ଭଲ ଲାଗିବ?
କାହିଁକି ତୁ ତାକୁ ଟିକେ ରଖି ଛାଡ଼ି ଦଉନୁ?
ସିଏ ଏମିତି କ'ଣ ଡଳ ବିକଳ ଖାଇବାକୁ?
ସେ ଡହଳ ବିକଳ କାହିଁ ହେବ? ତୁ ଯେମିତି ହବ ତ ଡହଳ ବିକଳ ହେଲେ ଖାଇବ ନା ଆଉ। ଗୋଡ଼େଇକି ରଖିଦେ। ସବୁ ଭାତ କରିଦେଲୁନୁ?
ଭାତ କରିଦେବି।
ସବୁ ଯାକ ଦେ, କାହିଁ ଆଉ ଡିଶଟା କାଟିଦେ। ଏଥିରେ ଡାଲି ଅଛି ଟିକେ। ଡାଲି କିଏ ଖାଇବ ରାତିରେ? ଇଏ କ'ଣ ଛେନା? ଆଉ କ'ଣ ପୁରା
ଏଠିକି ପଳେଇ ପଳେଇ। ଇଏ କ'ଣ?
କାଟିଲାଣି?
ନା, ମୁଁ କାଟିନି, ମୋର ଇଏ କଥା।
ଏଇବା ଫୁଲିଲାଣି କ'ଣ, ଏଡ଼େ ଏଡ଼େ ପକୁଡ଼ି ହେଇଗଲାଣି। ଦେଖ କେତିକି ପକଉଛି, କେଡ଼େ ପକୁଡ଼ି ହେଉଛି। କଣ କହୁଛି? ୱାଓ ମା,
ଟିକେ ଟିକେ ପୋଡ଼ିଦେଲେ ତେଲ ମାରିଦେବି, ତା ଦେହରେ ପକେଇଦେବି, ତେଲ ଲାଗିବନି ଜମା।
ଖାଇବ ଆଉ, ପୁରା ଆଶା ହେଇଛି ତାର ଆଉ।
ଖାଇଦବ ନା।
ହଁ, ଠିକ କଥା କହିଲୁ। ଅଣ୍ଡାଟା ଓଲଟେଇ ଦେବୁ। କ'ଣ ଏମିତି କ'ଣ ହଉଛୁ ଖାଇବାକୁ? ହଁ, ତୁ ଇଆଡ଼େ ଅନେଇଲୁ।
ଗୋଟା ହେଇଛି।
ତୁ ଏମିତି କ'ଣ ହଉଛୁ ଖାଇବାକୁ? ହଁ, ହେଇଗଲାଣି, ଭଲ ଫୁଲିଲା। ଏଠି ଓଲଟେଇବୁ।
ପଡ଼ିବ।
ୱାଓ, ବଢ଼ିଆ ହେଇଛି।
ଜାଲଟା ଲଗେଇଦେବୁ ବସେଇକିନି।
ଖଡ଼ିକା ବି ଯାଇ ନେଇ ଆଇଲା କୋଉଠୁ?
ମୁଁ ତେଲ ଦେଲା ବେଳକୁ ଛଡ଼େଇ ଛଡ଼େଇ ସବୁ ଧୋଇ ଦେଇ ରଖିଲି।
ତତେ ଆଣିଦେଲା ସିଏ?
ସେ ଥୋଇ ନଥିଲା ଆଣିକିନି ଫୋପାଡ଼ିକି ଯାଇଥିଲା।
ଖାଇବ ନା, ଏଇନା ସବୁ କରିଦେବ। ଆଉ ଯେତେବେଳେ କହିବ ଶୁଣିବନି। ଗ୍ୟାସଟା କାହିଁ ସାରୁଛୁ?
ଭାତ ବସେଇଥିଲି।
ଭାତ ବସିଲା ବସିଲା ନା ଗରମ କରିବୁ?
ଗରମ କରିବି ନା।
ଗରମ ହବ। କର, ହେଇଯିବନି?
ଦେଖ, ମା ଖାଇ ଦେବେନି ତ ଖାଇବାକୁ।
ହେଇଗଲାଣି।
ବୁଝିଲୁ?
ଆଁ?
କାଳେ ତାକୁ ଦେବେନି ଖାଇବା ବୋଲି ମାକୁ 50 ଟଙ୍କା ଡାକୁଛି।
ବାବା ଆଇଲେ ଶୋଇବାକୁ। ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା, ଟେଷ୍ଟି ଲାଗିବ।
ଆଉ କଥା ଶୁଣିତେ ଶୁଣେଇବା ସେ।
ଚାଟ ମସଲା ଟିକେ ପକେଇଦେବା। ଗୋଟେ ବିଟ ଲୁଣ କହୁନୁ। ଏମାନେ ଝିଅ ବାଲା ଦେଖିବେ ତୋତେ।
ନାଇଁ ନାଇଁ, ତୁ
ଝିଅ ବାଲା ତୁ ନୂଆ ଡ୍ରେସ୍ କ'ଣ ତୁ ବାପା ଗୋଡ଼ାଟା ନୂଆ ଡ୍ରେସ୍ ଆଣି ତ ପିନ୍ଧିକି ଆସିବୁ ଶୋଇବାକୁ।
ମୁଁ ପୁରେଇଛି, କାଢ଼ିବି?
କାଢ଼ିଦେ।
କଣ କରୁଛୁ? କଣ ଏତେ ସମୟ ଲାଗିଲା?
କାଇଁ ବା ଡୁନୁ ଫିସ୍ ଦେଲାନି କି ତୋତେ?
ଡୁନୁ ଫିସ୍ ଦେଲେ ମୁଁ ଖାଉଛି ତ ଆଉ ସେ ଦଉଛି ଆଉ।
କାଇଁ ସେ ଦବନି ମନା କଲା?
ହଁ, ଦବ ନା, ଦବନି କୁଆଡେ ଯିବ?
ଦବ। ଦବ।
ମାନେ ପର୍ସନାଲ ଗୋଟେ ପ୍ରାଇଭେସି ଜିନିଷ କିଛି ନାହିଁ ନା କଣ?
ଦବ ଦବ। ଭଲ ଅଛି, ଦାନ୍ତରେ ଖାଇଯାଉଛି। ମୁଁ ଖାଇବିନି, ତୁ ଖା। ନା ନା, ମୁଁ ଚିକେନ୍ ଖାଇବି, ତୁ ଖା, ନଷ୍ଟ ହେବ ଚିକେନ୍। ତୁ ସବୁ ଅଣ୍ଡା ଖାଇଦେ। ଆଉ କେଇଟା ଅଛି?
ଜିନିଷ ଏଇ ଗୋଟା ଲାଷ୍ଟ।
ଆଉ ପାଣି ଦେଇଛୁ ନା ନାଇଁ?
ହଁ, ଦେଇଛି।
ଜଲ୍ଦି ଜଲ୍ଦି କରିଦେ, ଆମେ ଖାଇ ପିଇକି ଶୋଇବା ନା ନାଇଁ?
ତାୱା ନହେଲେ ବସେଇଦେଲୁ, ସେ ଟିକେ ଇଏ କରିଦେଇ ତାପରେ ସେ କରିଦେଇ ପଛେ।
କ'ଣ କରିବୁ?
ତାୱାଟା ବସେଇଦେବ।
କୋଉ ତାୱା ବସେଇବି? ପରଟା ତାୱା?
ପରଟା ତାୱା।
ଏତିକି ରହିଲା।
ଇଆଡ଼େ ଲାଗିଯାଉଛି ପନିରଟା, ଭଲ ନୁହେଁ।
ଭଲ ବନିନା? ତେଲ ପକେଇଛୁ? ଆଉ ଟିକେ ପକେଇଦେ ଅଣ୍ଡା।
ତେଲ ମୁଁ ପକେଇଦେବି ଚାରି ଚାରି ଦିଥର।
ତାକୁ ସେକି।
ଟିକେ ନ ଲାଗିଲେ ତେଲ କେମିତି ପଡ଼ିବ ତେଲ? ପନିର ଖାଲି ଲାଗିଯାଉଛି ତଳେ। ସେଦିନ ଆମେ କରିଥିଲେ ତଳେ ଟିକେ ଲାଗୁଥିଲା ପନିର।
ସବୁବେଳେ ତେଲ ପକେଇ ଆଉ ଟିକା ଖାଇଲେ ଲାଭ କଣ? ଛଣା ତ ଖାଇଦେବ ଗଲା ଖାଇଲା ଆଉ। କଣ ତୋର କଫି ସରିନଥିଲା?
ଗରମ ପାଣି।
ଓହୋ।
ଭିଡ଼ିଓ କରିଦେ। ତୁ ଖା ଫାଷ୍ଟ। ଭଲ ଲାଗୁଛି? ଟେଷ୍ଟି। ସବୁ ଖାଇଦେବୁ ତୁ? ଚିକଣ ଜିନିଷ ଖାଇଲେ ସବୁ ଖାଇଦେବୁ ନୁହଁ?
ଛୁଆ ଟିକେ ଟିକେ ଖୋଇଦେ।
ରମ ଏଗୁଡ଼ା ଖାଉଛି। ବାବୁ, ତୁ ଖାଇବୁ?
ଖା। ଏ ତାର ଖାଉ, ଖାଉନି କିଛି।
ପନିରଟା ଭଲ ପନିରଟା ନୁହଁ। ସେ କ'ଣ?
ସେଇ ପନିରର ପ୍ରୋଟିନ୍ ଗ୍ରାମ ଅଧିକ ତାର, ହାଇ ପ୍ରୋଟିନ୍ ସେଇଟା ଟୋଫୁଟା। ସେ ପନିର ଟାଇପ୍ର, ତା ଟେଷ୍ଟ ବି ପୁରା ଅଲଗା, ପୁରା ଛେନାରେ, ପିଓର ଛେନାରେ ସେଇଟା ତିଆରି ଟୋଫୁଟା।
ଆଉ ଏଇଟା କ'ଣ ହେଇବ? ସେ ପିଓର ଛେନା।
ହଁ, ପିଓର ଛେନା, ହଁ। କିନ୍ତୁ ସେଇଥିରେ ଖାଲି ପ୍ରୋଟିନ୍ ଗୋଟେ କ'ଣ ମିଶେଇଥିବେ ଯଦି, ପ୍ରୋଟିନ୍ଟା ଖାଲି ରିକ୍ୱାରମେଣ୍ଟ ଅଧିକ ଟୋଫୁରେ।
କ୍ୟାପ୍ସିକମ୍ରେ ବି ବହୁତ ପ୍ରୋଟିନ୍।
କ୍ୟାପ୍ସିକମ୍ ପନିରରେ, 100 ଗ୍ରାମ ପନିରରେ
ପନିର ଏବେ ଡୁପ୍ଲିକେଟ୍ ଆଇଲାଣି ସବୁଠୁ।
25 ଗ୍ରାମ ପ୍ରୋଟିନ୍।
ସବୁଠୁ ପ୍ରୋଟିନ୍ ଭଲ ହେଲା ଯେଉଁ ସଜନା ଶାଗ, ସଜନା ଛୁଇଁ।
ଏ ରହ, ସଜନା ଅଣ୍ଡା ଖାଉନୁ? ଦୁଇଟା ଅଣ୍ଡାରେ, ଗୋଟାଏ ଅଣ୍ଡାରେ 8 ଗ୍ରାମ ପ୍ରୋଟିନ୍।
ଅଣ୍ଡା ଅଣ୍ଡା ଖାଇଲା ବେଳକୁ କ୍ୟାନ୍ସର ହେଲାଣି। ଅଣ୍ଡା ଡୁପ୍ଲିକେଟ୍ ବାହାରିଲାଣି।
କହୁଛି ଅଣ୍ଡା ଖାଇଲେ କ୍ୟାନ୍ସର ହେଇଯିବ।
ଅଣ୍ଡା ବା ତିଆରି କରାହେଉଛି। ଅଣ୍ଡା ତିଆରି, ଅଣ୍ଡା ତ କୁକୁଡ଼ା ଦିଏ। ଅଣ୍ଡା ତିଆରି ହଁ।
କରୁଛନ୍ତି?
ଏଇଟା ହେଉଛି ଅଣ୍ଡା।
କେତେ ସରୁ ସରୁ।
ସାଇଣ୍ଟିଷ୍ଟ।
କମିଯାଇଛି ଗୋଡ଼।
ପୁରା ସରୁ ହେଇଯାଇନି?
ହଁ, ଝଡ଼ି ଯାଇଛୁ ଆଉ।
ସରୁ ହେଇଯାଇଛି।
କମିଗଲା ଦାନ୍ତ ଟିକେ? କମିଲା, କମିଲା। ଆଉ ଟିକେ ଦେଇଦେଉନୁ।
ଆଉ ମୁଁ କାଲି ଦେବି।
ଆଉ ତୁ ଖାଇବୁନୁ କିଛି?
ନା।
ଗରମ ଲାଗୁଛି। କ'ଣ ବର୍ଷା ହେଇକି ଏତେ ଜୋର?
ଆମର ଲୁଗା ଫୁଗା ସବୁ ଓଦାଳିଆ ଓଦାଳିଆ।
ଯାଉନୁ ଏସି ଲଗେଇ ଶୋଇବୁ। ଚିକେନ୍ ଟିକା କଲେ ଭଲ ଲାଗିବ ଏମିତି।
ଭଲ ଲାଗିବ କରୁନୁ।
କ'ଣ ଆଉ ସାଙ୍ଗ ସିଏ କରିବି ର, ମା ଗୋଡ଼ରେ ଲାଗିବ, ଲାଗିବନି। ଟାଇଟ୍ କରିବି। ବାବୁ ତୋର ଅଧିକ ହେଲାଣି। ବାବୁ ଟିକେ ଦଉ, ଟେଷ୍ଟ କରିବ।
କତା।
ବଡ଼ିରେ ଫ୍ୟାଟ୍ ଆହୁରି ଅଛି ଫ୍ୟାଟ୍।
ନେ ତୋତେ।
ସତରେ ସତରେ ତୁ ଦଉଛୁ ମତେ? ବିଶ୍ୱାସ ହଉନି ମତେ। ଚୁମୁଡ଼ି ଦେଇ।
ଚୁପୁଡ଼ି ଦେଲି। ଦେଲା ତ ନଣ୍ଡ, ଖାଇଦେ। ଭଲ ଲାଗୁନି?
ଏଇଥିରେ ଖେଞ୍ଚିକିରି ଖାଇଦେ, ଏମିତି ଖେଞ୍ଚିକିରି ଖାଇଦେ, ନହେଲେ ହାତରେ ଖାଇଦେ।
ଗରମ।
ହଉ ଦେ, ଥଣ୍ଡା ଥଣ୍ଡା ଖା।
ତାକୁ ଖୋଲି ଦଉନୁ, ପୁରା ଖୋଲି ଦଉନୁ, ଖାଇବୁ। ତୋ ସ୍ତ୍ରୀ ପୁରା ସବୁ କରିଦେବ ତୋ ପାଇଁ। ଗରମଟା ଆଜି ହେଲା ଭଳିଆ ହେଉଛି।
ମେଘ ହଉଛି, ଗରମ ହଉଛି ଜୋରେ।
କ'ଣ କାହିଁ ସବୁ ସେଇଟା ଖା, ସବୁ ଖା। ଫୋପାଡ଼ି ଦେଲୁ।
ନାଇଁ, ଫୋପାଡ଼ି, ସେଟା ଗଳି ପଡ଼ିବ ତଳେ।
ବିଲାତି।
ଆଉ ଦିନେ କହିବୁନି କରିବାକୁ, ହେଲା?
ବିଲାତି ବିଲାତି।
ଭଲ ଜିନିଷ ଖାଇବୁନୁ, ଆଉ ଦିନେ କହିବୁନି କରିବାକୁ। ଯାହା ତ ପଡ଼ିଛି ସବୁ ଖାଇବୁ।
ବିଲାତି, କ୍ୟାପ୍ସିକମ୍ ଖାଇଲେ ଦେହରେ ବଳ ହବ, ରକ୍ତ ହବ, ଜାଣିଛୁ? ଆଉ ଖାଇବୁ କ'ଣ କଦଳୀ?
ଖାଲି ମା ଛାଣି ଦଉଛି ପୋଟଳ, ଛାଣି ଦଉଛି ବାଇଗଣ, ସେଉ ଖା।
ଚଣା ଖାଲି ଖାଇକି ସେ ଯାଉଛି, ଭାତ ଖାଉନୁ ବି।
ଆଉ ତୋ ମାର ଦୋଷ ନା ତାର କ'ଣ ଦୋଷ?
ହଁ ବା, ଆଉ ଡେଲି ମୁଁ ଦେଖିନି ସେ ଆଉ କଣ ଖାଇବା ଖାଉଥିବ, ଅଣ୍ଡା ଆମଲେଟ୍।
ସେ ଆମ ଘରେ ଖାଉଥିଲା ସେତେବେଳେ। ମୁଁ ଏତେ ଭାତ ଗୋଳେଇଦେବି, ଥାଳିଆରେ ଗୋଳେଇଦେବି, ବାଇଗଣ ଫାଇଗଣ ଭାଜିଦେବି, ସେ ତାର ଖାଇଦେବ ସବୁ ଯାକ।
ସବୁ ଖାଇବ। ଡାଲମା ଫାଲମା ଖାଉ, ସବୁ ଖାଉଥିଲା। ଏ ତୋ ମା ତାକୁ ଗୋର ଦେଖେଇକି ଦେଇଛି ଇଏ।
ଆଜି କଣ?
ଇଏ ବି ଖାଉନି ବଡ଼।
ଆଜି କଣ ଖାଇଛି କିଏ ଜାଣିଛି? ଆଉ ତୁ ଆଜି କଣ ଖାଇଥିଲୁ ଖରାବେଳେ?
ଅଣ୍ଡା ଆଉ।
ହଁ, ଆଜି ବୁଧବାର ନା, ଅଣ୍ଡା ଖାଇଛି।
ହୁଁ ହୁଁ
ଅଣ୍ଡା ଖାଉ କିଛି କଥା ନାହିଁ, ନୁହେଁ କି? ଅଣ୍ଡା ଯୋଉ ପୋଟଳ ବାଇଗଣ ପେଟ ପୁରା
ନାଇଁ, ପୋଟଳ ବାଇଗଣ ଖା ଯେ, ତାକୁ ଯଦି ଭଜା ଖାଆନ୍ତେ କି କ'ଣ? ସବୁବେଳେ ଛଣା ଛଣାର ତ ଖାଇଲେ ରିଫାଇନ୍ ତେଲ କ'ଣ ଭଲ? ରିଫାଇନ୍ ତେଲ ଖାଇବ।
ଖାଇକିରି ଚାଲ ଶୋଇପଡ଼ିବୁ ଉଠିକିରି।
ଶୋଇପଡ଼ିବ?
ଆଉ ଶୋଇବିନି।
କାଲି ତା ମା କ'ଣ କଲା ତାକୁ? ତା ମା ତାକୁ କ'ଣ କହିଲା?
ବିରକ୍ତି କରିଦଉଛି, କାନ୍ଦୁଛି କହନି, ବେମାର ପକଉଛି ସକାଳୁ ଉଠି।
କାଲି ଆଜି ଖୋବା ଖାଇଲୁ?
ହଁ, ଖାଇଛି ଖୋବା।
ମାଇଲା ତାକୁ।
ତୋ ମାମା ଯୋଉ ମୋ ମାରୁଥିବ, ମିଛି ମିଛି ମାଡ଼ କାଟୁନଥିବ ନୁହଁ?
ହଁ, ମିଛ ମାଡ଼ ସତ କହିଲି, ତୁ ଖାଇଛୁ ମାଡ଼ କହ। ଏମିତି ଖାଲି ଗୁମ୍ ଗୁମ୍ ଶୁଭୁଥିବ, କିନ୍ତୁ ମାଡ଼ ସାଉଣ୍ଡ।
ର, ମତେ କାଇଁ ମାରୁଛୁ? ଏମିତି ମାରେ?
ଏମିତି ଏମିତି।
ତତେ ବି ଏମିତି ମାରେ ଆଗେ?
ମତେ ତ ମୁଁ ଆଗରୁ ମାଡ଼ ଖାଇଛି। ନାଇଁ ନାଇଁ, ମୁଁ ମାଡ଼ ଖାଇଛି।
ତୁ ମାଡ଼ ଖାଇଛୁ?
ଗାଲକୁ ଏଣ୍ଡ।
ଇଏ ବାବୁ ଠେଙ୍ଗା ମାଡ଼ ଖାଇଥିଲା।
ମୁଁ ଖାଇଥିଲି, ହଁ, ଛୁଆବେଳେ। ମୁଁ ଖାଇବିନି ଖାଇବିନି, ଖାଇବି ମାନେ ଭଲସେ ଖାଇବି।
ମା ଖୋଲିବ। ଖାଇସାରିଲାଣି ଆସିକି। ଗରମ ଗରମ ଭାତ, ଚିକେନ୍ କଷା।
ଗରମ ଗରମ ଭାତ, ଟାଣ ଟାଣ ଚିକେନ୍।
ହଁ, କତା ଚିକେନ୍ ଆଉ ଟାଣ ଟାଣ ଚିକେନ୍ ସେଥିପାଇଁ କହୁଛି। ଆଉ କି ପିଆଜ?
ମିଠା ମିଠା ପିଆଜ।
ମିଠା ମିଠା ପିଆଜ ଚଟନା।
ଖଟା ଖଟା।
ଭାତଟା ଉଡ଼ୁଥିବ ତୋର ନା ନା? ହଁ, ତୋ ଫେଭରେଟ୍ ଚିକେନ୍ ସେମିତି କହୁଛୁ।
ତ କଂସା ତାଟିଆ ନେଇ ଜାନା।
ମୁଁ ତ ଖାଇବାକୁ ଇଚ୍ଛା ନାହିଁ ବୋଲି ଖାଇବୁନି।
ଥାଳିଆ।